ପାଟଣାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇ ଜଣ କାର୍ ଚୋରକୁ ଗିରଫ କଲା ପାଟଣାଗଡ଼ ଥାନା ପୋଲିସ। କାର୍ ସହ 4650 ଟଙ୍କା ଓ ଗୋଟିଏ ସିସିଟିଭି କ୍ୟାମେରା ଜବତ କରିଛି ପାଟଣାଗଡ଼ ଥାନା ପୋଲିସ। ଏନେଇ ସୂଚନା ଦେଇଛନ୍ତି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ। ସୂଚନା ଅନୁସାରେ, ପାଟଣାଗଡ଼ କାଦୋପଡ଼ା ସ୍ଥିତ ଦଶମତୀ ବେକରୀରୁ ରାତିରେ ଦୁଇ ଜଣ ଚୋର ପଶି ସେଠାରୁ ସିସିଟିଭି କ୍ୟାମେରା କାଢ଼ିବା ସହ 30,000 ଟଙ୍କା ସହ ୱାଗନର କାରକୁ ଚୋରି କରି ନେଇଯାଇଥିବା ପାଟଣାଗଡ଼ ଥାନାରେ ବେକରୀ ମାଲିକ ଗଣେଶ ମେହେର ଲିଖିତ ଭାବେ ଅଭିଯୋଗ କରିଥିଲେ। ଏନେଇ ପୋଲିସ ସିସିଟିଭି ଆଧାରରେ ଘଟଣାର 24 ଘଣ୍ଟା ଭିତରେ ଦୁଇ ଜଣ ଚୋରକୁ ଧରିବା ସହ ୱାଗନର କାର୍, ସିସିଟିଭି କ୍ୟାମେରା ସହ 4650 ଟଙ୍କା ଜବତ କରିଛି। ଦୁଇ ଜଣ ଚୋରମାନେ ହେଲେ ପାଟଣାଗଡ଼ ସ୍ଥିତ ଲାଇନ୍ ପଡ଼ାର ତ୍ରିନାଥ ଥାପା ଓ ଲରମ୍ଭା ଥାନା ଜୁରିଆ ଗାଁର ସୁରଜ ଥାପା। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ସଦାନନ୍ଦ ପୂଜାରୀ।
କମ୍ପ୍ଲେନେଣ୍ଟ ଗଣେଶ ମେହେର, କାଦପଡ଼ା, ପାଟଣାଗଡ଼, ସେ କମ୍ପ୍ଲେନ୍ କଲେ କି ତାଙ୍କର ବେକରୀ ଦୋକାନରୁ କିଛି 30,000 ଟଙ୍କା, ଗୋଟେ କ୍ୟାମେରା ଆଉ ତାଙ୍କର ୱାଗନର କାରଟା ଚୋରି ହେଇଛି। ଆଉ ସେ ସଂକ୍ରାନ୍ତରେ ପାଟଣାଗଡ଼ ଥାନାରେ ଗୋଟେ କେସ୍ ହେଇଛି 148 dated 20/5/2025 under 331, 305 ବିଏନ୍ଏସ୍ରେ। ଆଉ ସେଥିରେ as per direction of SP Balangir ଆଉ ମୋର ସୁପରଭିଜନରେ ଆଇଆଇସି ଗୋଟେ ଟିମ୍ ଫର୍ମ କଲେ। ଆଉ ଟିମ୍ ଫର୍ମ କଲା ପରେ ଆମେ ଦୁଇ ଜଣଙ୍କୁ ଧରବାର୍ ଲାଗି, ଦୁଇଟା ଆକ୍ୟୁଜ୍କୁ ଧରା ହେଇଛି। ୱାଗନର କାର୍ ଏବଂ 4650 ଟଙ୍କା, କ୍ୟାମେରା ଆଉ 30 ମିଟର୍ସ କେବୁଲ୍ ଆଣ୍ଡ କି ସବୁ ଜପ୍ତି ହେଇଛି। ଆଜି ସେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ଆମେ ତାକୁ ଦେଖୁଛୁ ଆଉ କେଉଁ କେଉଁ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି କି ନାହିଁ। ଆଉ ତ ଆକ୍ୟୁଜ୍ ମାନେ ହେଉଛି ରାହୁଲ ଏଲିଆସ୍ ତ୍ରିନାଥ ଥାପା, ଯିଏ ଲାଇନପଡ଼ାରେ ରହୁଛି, ଆଉ ସୁରଜ ଥାପା, ସେ ହେଉଛି ଜୁରିଆ ପିଏସ୍ ଲରମ୍ଭା ସେ ରହୁଛି। ସେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆଜି କୋର୍ଟ ଫରୱାର୍ଡ଼ ହେବ। କାଲି ଧରା ହେଇଛି। ୱିଦିନ୍ 24 ଆୱାର ତାଙ୍କୁ ଧରା ହେଇଛି।
ପାଟଣାଗଡ଼ରୁ ଅଶୋକ କୁମାର ବାଗ ରିପୋର୍ଟ, କୋଶଳ ପ୍ରବାହ।